ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସ୍ଥିତ ଲୱେର୍ ବସଷ୍ଟାଣ୍ଡ ଠାରେ ଛତ୍ରପୁର ଅଟୋ ଚାଳକ ସଂଘ ପକ୍ଷରୁ 79ତମ ସ୍ବାଧିନତା ଦିବସ ବର୍ଣ୍ଣାଢ଼୍ୟ ସମାରୋହରେ ହୋଇଯାଇଛି। ବହୁ ବୀର ସ୍ୱାଧୀନତା ସଂଗ୍ରାମୀ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ଆଇନଜୀବୀ ବି ଶ୍ରୀନିବାସ ରାଓଙ୍କ ଅଧ୍ୟକ୍ଷତାରେ ଆନୁଷ୍ଠାନିକ ସଭା ଅନୁଷ୍ଠିତ ହୋଇଥିଲା। ଅଟୋ ଚାଳକ ସଂଘର ସଭାପତି ଏସ୍. କାମରାଜୁ ରେଡ୍ଡୀ ଯୋଗଦେଇ ଆନୁଷ୍ଠାନିକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍ୱତନ୍ତ୍ରତା ଦିବସ ଅବସରରେ ପ୍ରତ୍ୟେକ ଅଟୋ ଚାଳକ ନିଜ ନିଜର କାର୍ଯ୍ୟକ୍ଷେତ୍ରରେ ବିରାମ ନେଇ ଖୁସି ଓ ନିଷ୍ଠାପରତା ସହ ସାମୂହିକ ଭାବେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସମସ୍ତ ଅଟୋ ଚାଳକ ସଂଘର ସଦସ୍ୟଗଣଙ୍କ ମିଳିତ ଉପସ୍ଥିତରେ ସଂଗଠିତ ଏହି ସମାରୋହରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ କେ ସତ୍ୟନାରାୟଣ ରେଡ୍ଡୀ, ସାମ୍ବାଦିକ ନିମାଇ ଚରଣ ପଣ୍ଡା, ସମାଜସେବୀ ନରହରି ସ୍ୱାଇଁ ଏବଂ ବହୁ ବୁଦ୍ଧିଜୀବୀଗଣ ଉପସ୍ଥିତ ହୋଇ ଦେଶମାତୃକାର ସେବାରେ ବ୍ରତୀ ହେବା ନିମନ୍ତେ ସମସ୍ତେ ମିଳିତ ଭାବେ କାର୍ଯ୍ୟ କରିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି।
ଦିବସରେ ଜାତୀୟ ପତାକାର ତ୍ରିରଙ୍ଗା ଫରଫର ହୋଇ ଉଡ଼ିବ, ଉଡ଼ୁଛି। ଆମେ ସେଇ ଜାତୀୟ ପତାକାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ, ଭାରତ ମାତାକୁ ସମ୍ମାନ ଜଣାଇବା ଭଳି ଆମେ ଜାତୀୟ ପତାକାକୁ ସମ୍ମାନ ଜଣାଇ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରୁଛେ ଏବଂ ଏହି ଆନୁଷ୍ଠାନିକ ଜାତୀୟ ପତାକା ଉତ୍ତୋଳନ ଆମ ଭାରତବର୍ଷର ଶାନ୍ତି, ମୈତ୍ରୀ, ପ୍ରଗତିରେ ଆମେ ସମସ୍ତେ ସାମିଲ ହେବା। ଆଜି ଛତ୍ରପୁର ଲୋୟର ବସଷ୍ଟାଣ୍ଡ ଠାରେ ଶ୍ରୀମାନ ଆଡ଼ଭୋକେଟ୍ ବି ଶ୍ରୀନିବାସ ବାବୁଙ୍କର ନେତୃତ୍ୱରେ ଏହି ଆଡ଼ମ୍ବରପୂର୍ଣ୍ଣ ଏବଂ ଶାନ୍ତି ନିରାମୟର ସଦୃଶ ଏହି ସେଇ ଭାରତ ମାତାର ଜୟଗାନ କରିବା ଉଦ୍ଦେଶ୍ୟରେ ଏଭଳି କେଉଁଠି ନା କେଉଁଠି ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ତରଫରୁ, ସଂଗଠନ ତରଫରୁ ଜାତୀୟ ପତାକା ଉତ୍ତୋଳନ ଏକ ପରମ୍ପରା, ଏକ ଆମର ସର୍ବଧର୍ମ ପରମ୍ପରା। ଇଏ ହେଉଛି ଜାତୀୟ ପତାକା ଉତ୍ତୋଳନ। ବର୍ଗ ସମସ୍ତେ ଏହି ଉତ୍ସବକୁ ସାମିଲ ହେବା, ଆମ ଭାରତ ମାତାର ଗର୍ବ ଏବଂ ଗାରିମାକୁ ଗୁଣଗାନ କରିବା ଏବଂ ତାକୁ ପରିମାର୍ଜିତ କରିବା ଆବଶ୍ୟକ।
79ତମ ସ୍ବାଧିନତା ଦିବସ ପାଳନ ଅବସରରେ ବରିଷ୍ଠ ସାମ୍ବାଦିକ କେ ସତ୍ୟନାରାୟଣ ରେଡ୍ଡୀ ନିଜର ବକ୍ତବ୍ୟରେ କହିଥିଲେ, ସମାଜରେ ଜଣେ ଜଣେ ଶୃଙ୍ଖଳିତ ସେବକ ଓ ନାଗରିକ ଭାବେ କାର୍ଯ୍ୟ କରିବା ସାଙ୍ଗକୁ ଗାଡ଼ି ଚଲାଇବା ବେଳେ ମାଦକ ପାନୀୟ, ନିଶାଦ୍ରବ୍ୟ ପାନ କରିବାରେ ନିବୃତ୍ତ ରହିବାକୁ ପରାମର୍ଶ ଦେଇଥିଲେ। ଗାଡ଼ି ଚଲାଇବା ବେଳେ ସଡ଼କ ପରିବହନ ନିଗମର ଗାଇଡ ଲାଇନକୁ ମାନି ଚାଲିବା ଜରୁରୀ ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସ୍ଥିତ ଲୱେର୍ ବସଷ୍ଟାଣ୍ଡ ଠାରେ ଛତ୍ରପୁର ଅଟୋ ଚାଳକ ସଂଘ ପକ୍ଷରୁ 79ତମ ସ୍ବାଧିନତା ଦିବସ ବର୍ଣ୍ଣାଢ଼୍ୟ ସମାରୋହରେ ହୋଇଯାଇଛି। ବହୁ ବୀର ସ୍ୱାଧୀନତା ସଂଗ୍ରାମୀ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ନହେଲେ ତ ଆମେ ଯୋଉ ପରାଧୀନକୁ ସେ ପରାଧୀନ ରହିଲେ, ଆଉ ଲାଇଟ୍ଟେ ଜଳୁନି, ଗଲା ଆଡ଼ୁ ଆମେ ଅସୁବିଧାରେ ପଡ଼ୁଛୁ। ଯିଏ ବି ଯାଉଛି ସିଏ ବି ସେ ଅନୁଭବ କରୁଛି, କିନ୍ତୁ ସେ ଭିତରୁ ବାହାରି ପଡ଼ିଲେ ଆଉ ସେ କଥା ବୁଝୁନି, ପାଶୋରି ଯାଉଛି। ତେଣୁ ମୋର ଅନୁରୋଧ, ସମସ୍ତଙ୍କୁ ସମାନ ଭାବରେ ଦେଖ, ସମସ୍ତେ ଦେଶର ଉନ୍ନତି ପାଇଁ ଲାଗିପଡ଼। ଦେଶର ଉନ୍ନତି କେମିତି ହେବ? ଆମ ଗାଁର ଉନ୍ନତି ଆଗ ହେଲେ ଦେଶର ଉନ୍ନତି ପଛେ ହେବ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।